କରୋନା ପାଇଁ ଗଞ୍ଜାମ ଜିଲ୍ଲା ବୁଢ଼ୀ ଠାକୁରାଣୀ ଓ ତାରାତାରିଣୀ ଦର୍ଶନ ଉପରେ ଲାଗିଲା କଟକଣା। ତାରାତାରିଣୀରେ କେବଳ ସ୍ଥାନୀୟ ଲୋକ ହିଁ କରିପାରିବେ ଦର୍ଶନ। ବୁଢ଼ୀ ଠାକୁରାଣୀରେ ଦର୍ଶନ ମନା। ମନ୍ଦିରକୁ ଯିବା ଆସିବା ରାସ୍ତାରେ ଯାନବାହନ ଚଳାଚଳ ବନ୍ଦ। କରୋନା କାଳରେ ସାମ୍ନାକୁ ଆସିଲା ବିରୋଧାତ୍ମକ ଚିତ୍ର। ଦୈନିକ 1.5 ଲକ୍ଷ ସଂକ୍ରମଣ ଭିତରେ କୁମ୍ଭମେଳାରେ ଲକ୍ଷ ଲକ୍ଷ ଲୋକଙ୍କ ଭିଡ଼। ସେପଟେ ଛତିଶଗଡ଼ରୁ ଆସିଲା ଛାତିଥରା ଚିତ୍ର। ଶ୍ମଶାନରେ ଜଳୁଛି କରୋନାରେ ମୃତକଙ୍କ ଜୁଇ। ଭୋପାଳ ଓ ସୁରଟରୁ ଆସିଲା ସମାନ ଚିତ୍ର। ସଂକ୍ରମଣକୁ ଦୃଷ୍ଟିରେ ରଖି କୋଭିଡ ହସ୍ପିଟାଲକୁ ପ୍ରସ୍ତୁତ କରିବାକୁ ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ଦେଲା ସ୍ୱାସ୍ଥ୍ୟ ବିଭାଗ। ସେପଟେ ରାଜ୍ୟକୁ ତୁରନ୍ତ ଟିକା ଯୋଗାଇବା ପାଇଁ କେନ୍ଦ୍ରକୁ ଚିଠି ଲେଖିଲେ ସ୍ୱାସ୍ଥ୍ୟମନ୍ତ୍ରୀ। କହିଲେ, ଟିକାଦାନ ଉତ୍ସବରେ ଅଭାବ ପଡୁଛି ଟିକା। 10 ଦିନ ପାଇଁ 25 ଲକ୍ଷ ଡୋଜ୍ ଦେବାକୁ ଅନୁରୋଧ। ପଶ୍ଚିମବଙ୍ଗରେ ପ୍ରଚାର କରିପାରିବେନି ମମତା। 24 ଘଣ୍ଟିଆ କଟକଣା ଲଗାଇଲେ ନିର୍ବାଚନ କମିଶନ। ସୋମବାର ରାତି 8ରୁ ଆଜି ରାତି 8 ଯାଏଁ ମମତାଙ୍କୁ ପ୍ରଚାର ମନା। ହିନ୍ଦୁ ମୁସଲିମକୁ ନେଇ ବିବାଦୀୟ ବୟାନ ଦେଇଥିବାରୁ କାର୍ଯ୍ୟାନୁଷ୍ଠାନ। ଫେରାର ହେବା ପୂର୍ବରୁ ରୂପ ବଦଳାଇଥିଲା ହାଇଦର। ହସ୍ପିଟାଲ କେବିନ୍ରୁ ଆସିଲା ଫଟୋ। ସେପଟେ ଥାନାରେ ଏତଲା ଦେଲେ ଅଚେତ ହୋଇଥିବା କନଷ୍ଟେବଳ। କହିଲେ, ବିରିୟାନୀ ଖୁଆଇ କରିଥିଲେ ଅଚେତ। ଗାୟବ ହେବା ପୂର୍ବରୁ ଭେଟିବାକୁ ଆସିଥିଲେ ହାଇଦରଙ୍କ ପୁଅ ଓ ଜ୍ୱାଇଁ। ଏବଂ କଡ଼ା ମୁକାବିଲା ଭିତରେ ରାଜସ୍ଥାନ ରୟାଲ୍ସକୁ 4 ରନ୍ ହରାଇଲା ପଞ୍ଜାବ କିଙ୍ଗସ୍। ଶେଷ ବଲ୍ରେ ନିର୍ଣ୍ଣୟ ହେଲା ମ୍ୟାଚ୍ର ଫଳାଫଳ। ଆଇପିଏଲ୍ 2021ର ପ୍ରଥମ ଶତକ ହାସଲ କଲେ ରାଜସ୍ଥାନ ରୟାଲ୍ସର ଅଧିନାୟକ ସଞ୍ଜୁ ସାମସନ।